ଖଣି ବିଭାଗ ଡିଜିଏମ୍ଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଲା ବିଡ଼ା ବିଡ଼ା ଟଙ୍କା। ନଗଦ କୋଟିଏ ଟଙ୍କା ଜବତ ହୋଇଛି। ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରୁ ଟଙ୍କା ବିଡ଼ା ଦେଖି ଭିଜିଲାନ୍ସ ଟେରା। ପାଖାପାଖି କୋଟିଏ ଟଙ୍କାର କ୍ୟାଶ୍ ମିଳିଥିବା ବେଳେ ଜବତ ହୋଇଛି 650 ଗ୍ରାମର ସୁନା ଗହଣା। ଉମେଶ ଜେନାଙ୍କର ଭୁବନେଶ୍ୱରରେ ରହିଛି ଗୋଟିଏ ବହୁତଳ କୋଠା, କେନ୍ଦୁଝରରେ ତିନିଟି ବିଲ୍ଡିଂ ଓ ପ୍ରାଇମ୍ ଲୋକେସନରେ ପାଞ୍ଚଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଉମେଶ ଚନ୍ଦ୍ର ଜେନାଙ୍କ ଘର, ଅଫିସ ସମେତ ଏକକାଳୀନ 13ଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱରରେ ପାଞ୍ଚଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। କେନ୍ଦୁଝର ଜିଲ୍ଲାର ଶିରିଷପାଳରେ ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ବି ପଞ୍ଝା ମାରିଥିଲା। ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ ଚାଲିଛି। ରେଡ୍ ସରିବା ପରେ ଜଣାପଡ଼ିବ ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଜେନା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ନିଶ୍ଚିତ ରୂପେ ଭିଜିଲାନ୍ସ ପାଇଁ ଗୋଟେ ବଡ଼ ମାଛ ଜାଲରେ ଫସିଛି ବୋଲି କୁହାଯାଇପାରିବ। ଡିଜିଏମ୍ଙ୍କର ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି, ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି। ଆଉ କ'ଣ ସବୁ ରେଡ୍ ବେଳେ ମିଳିଛି ବିଭୂତି?
ଦେଖନ୍ତୁ ଏଲିନା, ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଯାହାଙ୍କର ରେଡ୍ ଚାଲିଛି ଗତକାଲି ଠାରୁ ଏବଂ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ୱାରେଣ୍ଟ ବଳରେ ଏହି ରେଡ୍ ଚାଲିଛି। ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ହେଇଥିଲା। ତେବେ ରେଡ୍ ବେଳେ ଯେତେବେଳେ 1 କୋଟି ଟଙ୍କାର ନଗଦ କ୍ୟାଶ, ତାହା ଦେଖି ଭିଜିଲାନ୍ସ ଅଫିସର ମାନେ ଟେରା ହେଇଯାଇଛନ୍ତି ଏବଂ 13ଟି ସ୍ଥାନରେ ଏ ରେଡ୍ ଗତକାଲି ଠାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଖାନତଲାସୀ ଜାରି ରହିଛି। ବର୍ତ୍ତମାନ ଯାଏ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା କିମ୍ବା ଅନ୍ୟ କୋଉଠି ଅନଲାଇନରେ ବା ଅନ୍ୟ କୌଣସି ଏଠି ଟଙ୍କା ନିବେଶ ହେଇଛି ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କୋଟିଏ ଟଙ୍କାର ନଗଦ କ୍ୟାଶ, ତାହା ଭିଜିଲାନ୍ସକୁ ଆଶ୍ଚର୍ଯ୍ୟଚକିତ କରିଛି। ତା ସହିତ ଭୁବନେଶ୍ୱରରେ ବହୁତଳ ପ୍ରାସାଦ, କେଉଁଝରରେ ତିନୋଟି ବିଲ୍ଡିଂ, ପାଞ୍ଚଟି ପ୍ଲଟ, ଏହା ବ୍ୟତୀତ ଅନ୍ୟ ଯୋଉ ସମ୍ପତ୍ତି ରହିଛି ତା ଭିତରେ ରହିଛି 650 ଗ୍ରାମ ସୁନା ଗହଣା, ଗୋଟିଏ କାର, ଦୁଇଟି ବାଇକ୍ ଏବଂ ବୀମା ଜମା, ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ତାର ଯାଞ୍ଚ ଚାଲିଛି। ତେବେ ଏତେ ଯୋଉ ସମ୍ପତ୍ତି ରହିଛି ତାହା ତାଙ୍କ ପୁଅଙ୍କର ବ୍ୟବସାୟିକ ଫାର୍ମ ଯୋଉ ଅଛି, ସାତଟି ଫାର୍ମ ରହିଛି, ସେଇଥିର ଇନକମ ଟଙ୍କା। ଅନ୍ୟପଟରେ ତାଙ୍କ ପତ୍ନୀ କହିଛନ୍ତି ବୀମା ଏଜେନ୍ସିରୁ ଯୋଉ ଆୟ ହଉଛି ତାଙ୍କର, ସିଏ ବୀମା ଏଜେନ୍ସିରେ କାମ କରନ୍ତି, ତେଣୁ ସେ ଟଙ୍କା। ତେଣୁ ସବୁ ଦିଗକୁ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆଉ କିଛି ତଥ୍ୟ ଆସିବ। ଆଉ କୋଉଠି ତାଙ୍କର ଜମା କଣ ରହିଛି, କୋଉଠି ବ୍ୟାଙ୍କ ଜମା ରହିଛି, ସେ ସମ୍ପର୍କରେ ଆଜି କିଛି ତଥ୍ୟ ଆସିବ ବୋଲି ଆଶା କରାଯାଉଛି। ଏବଂ ଯଦି କିଛି ଇନ୍ସୁରାନ୍ସ ଜମା ଥାଇପାରେ ବୋଲି ସନ୍ଦେହ ହଉଛି, ସେ ସମ୍ପର୍କରେ ଆଜି ସନ୍ଧ୍ୟା ସୁଦ୍ଧା କିଛି ତଥ୍ୟ ଭିଜିଲାନ୍ସକୁ ମିଳିବ। ଏବଂ ଆପଣ ଜାଣିଛନ୍ତି ଭିଜିଲାନ୍ସର ଏଇ ଯୋଉ 13ଟି ସ୍ଥାନରେ ଚଢଉ ହୋଇଛି, ଯୋଉଥିରେ କି 10 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ତେଣୁ ଇଏ ନିଶ୍ଚିନ୍ତ ରୂପେ ଗୋଟେ ବଡ ମାଛ ଭିଜିଲାନ୍ସକୁ ମିଳିଛି ଏବଂ ଗତ 2 ବର୍ଷ
ବିଲକୁଲ ବିଭୂତି, ଇଏ ବଡ଼ ସଫଳତା ଯେମିତି ଆପଣ କହୁଛନ୍ତି ଏବଂ ବିଭିନ୍ନ ଦିଗ ରହିଛି, ତାଙ୍କର ପୁଅଙ୍କ ବ୍ୟବସାୟ କଥା କୁହନ୍ତୁ, ପତ୍ନୀଙ୍କ କଥା କୁହନ୍ତୁ, ଏ ସବୁ ଦିଗ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି। କିନ୍ତୁ କୋଟିଏ ଟଙ୍କା କ୍ୟାଶ ଘରୁ ମିଳିବା ଇଏ କୋଉଠି ନା କୋଉଠି ସନ୍ଦେହ ନିଶ୍ଚିତ ରୂପେ ଉପୁଜାଇବ। ଏବଂ ଏବେ ବି ତାଙ୍କର ବ୍ୟାଙ୍କ ଡକ୍ୟୁମେଣ୍ଟସ୍ କ'ଣ ରହିଛି, ଯେମିତି ଆପଣ କହୁଛନ୍ତି ଇନ୍ସୁରାନ୍ସ କ'ଣ ରହିଛି, ସେ ଦିଗ ନେଇ ତ ଯାଞ୍ଚ ଚାଲିଛି। ହୁଏତ ଆହୁରି ଅନେକ କିଛି ସାମ୍ନାକୁ ଆସିବ ଯାହା ପରବର୍ତ୍ତୀ ପଦକ୍ଷେପ ଥାଏ। ପ୍ରକୃତରେ ଆୟ ବହିର୍ଭୂତ ଯେଉଁ ସମ୍ପତ୍ତି ଠୁଳ କରିଛନ୍ତି ତାର ଉତ୍ସ କ'ଣ ତାକୁ ଜାଣିବା ପାଇଁ ଆବଶ୍ୟକ ପଡ଼ିଲେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ। ବିଭୂତି,
ନିଶ୍ଚିତ ରୂପେ ଯଦି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରୁ ବାହାରିବ, ଭିଜିଲାନ୍ସ ଗିରଫଦାରୀ କରିବ ଏବଂ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସଙ୍କ ଅନୁମତି କ୍ରମେ ଏଇ ଚଢଉ ଜାରି ରହିଛି। ଯେହେତୁ କୋଟିଏ ଟଙ୍କାର ନଗଦ କ୍ୟାଶ, ସେ ହିଁ ବଡ ସନ୍ଦେହ ବର୍ତ୍ତମାନ ଭିଜିଲାନ୍ସକୁ କରିଛି। ତେଣୁ ଯଦି ଆୟ ବହିର୍ଭୂତ ସମ୍ପତ୍ତି, ସେ ଯେତିକି ବର୍ଷ ଚାକିରି କଲେଣି, ଚାକିରି କାଳ ଭିତରେ କେତେ ଟଙ୍କାର ସମ୍ପତ୍ତି କରିପାରିବା କଥା।
ବିଲକୁଲ ବିଭୂତି, କେତେ ବର୍ଷ ଚାକିରି କରିଛନ୍ତି, ଚାକିରି କାଳ ଭିତରେ କେତେ ସମ୍ପତ୍ତି ତାଙ୍କର ରହିବା କଥା ଏବଂ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କେତେ କରିଛନ୍ତି, ତାର ଉତ୍ସ କ'ଣ, ଏ ସବୁ ଦିଗ ନେଇ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।